ନିମାପଡା ସଭାରୁ ବିଜେପିକୁ ଟାର୍ଗେଟ କରିଛନ୍ତି ଭି.କେ. ପାଣ୍ଡିଆନ। ବିଜେପିର କେନ୍ଦ୍ରୀୟ ନେତା ଅତିଥି ହୋଇ ଆସିଛନ୍ତି, ସମ୍ମାନ ଦେଇ କଥା ହୁଅନ୍ତୁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନର ଜବାବ ଦେବାକୁ ଭୋଟରଙ୍କୁ ଅପିଲ କରିଛନ୍ତି। ଆପଣଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ପୁଣି ଶପଥ ନେବେ ବୋଲି କହିଛନ୍ତି ପାଣ୍ଡିଆନ। 9 ତାରିଖରେ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ପାଇଁ ପ୍ରଥମ ଦସ୍ତଖତ ହେବ। ସମସ୍ତଙ୍କ ପାଇଁ ବିଏସ୍କେୱାଇ ନେଇ ଦ୍ୱିତୀୟ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କ ପେନ୍ସନ ପାଇଁ ତୃତୀୟ ଦସ୍ତଖତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ।
ଏ ସରକାରର ଭଲ ପାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବାହାରରୁ ବଡ଼ା ବଡ଼ା ନେତାମାନଙ୍କୁ ଆସିଛନ୍ତି, ନେଇକି ଆସିଛନ୍ତି। ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଏତେ ବଡ଼ା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଅସମ୍ମାନ କରିବେ, ତାଙ୍କୁ ଉତ୍ତର ଦେବେ ଆପଣମାନେ, କଡ଼ା ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ମୁଁ ଜାଣିବାକୁ ପାଇଲି ବିଜେପିର ନେତାମାନେ ଧମକ ଦଉଛନ୍ତି, ଆମର ସରକାର ଆସୁଛି, ଆମେ ଆପଣଙ୍କୁ ହଇରାଣ କରିବୁ, ବିଲ୍ ପାସ୍ କରିବାକୁ ଦେବୁ ନାହିଁ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆପଣ କିଛି କରିପାରିବେ ନାହିଁ, ଜଣଙ୍କୁ ବି କିଛି କରିପାରିବେ ନାହିଁ।